ସେଟା ଏମିତି ବି ମୁଁ ମାଇଣ୍ଡରେ ପୁରେଇଥିଲି, ସେଟା ଡିନାମାଇଟ୍ ଲାଗି ତା ଘର ଉଡେଇଦେବି। ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡିଜ ଆଙ୍କର ଏଇଠି 5ଟା ଫିଲ୍ମରେ ଯେତିକି କୋଟି ଖର୍ଚ୍ଚ ହବନି, ସେ ଗୋଟାଏ ସିନେମା ସେତିକି ଖର୍ଚ୍ଚ କରିବ। ଯୋଉ ଅଜାଗା ଘା ଦେଖେଇ ହୁଏନି, ସେ ପରିସ୍ଥିତି ତାର ସେଇଆ ହବ।
ସଦାବେଳେ ଚର୍ଚ୍ଚା ଥାନ୍ତି ଏବଂ ବିବାଦରେ ବି ରୁହନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରନ୍ତି। କାହାର ଯଦି ଝିଅର ବାହାଘର ନ ହୋଇପାରୁଥିବ, ଠିଆ ହୁଅନ୍ତି। ସେଠି ଯେକୌଣସି ଅସୁବିଧାରେ ପଡ଼ିଲେ ଲୋକ ଯଦି ତାଙ୍କ ଦ୍ୱାରା ଫୋନ୍ ପହଞ୍ଚେ, ସେ ନିଶ୍ଚିତ ଭାବେ ଠିଆ ହୁଅନ୍ତି। ନାହା ଯେମିତି, କାମ ବି ସେମିତି। ଆମ ସହିତ ଅଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। କଥା ହେବା। ଆଜ୍ଞା, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ମ୍ୟାଡ଼ାମ୍, କେମିତି ଅଛନ୍ତି?
ହଁ, ଭଲ ଅଛି ଆଉ।
ଆମେ ଆଜ୍ଞା ଉଡ଼ନ୍ତା ଉଡ଼ନ୍ତା ଖବର ପାଇଛୁ ଯେ ରାଣୀ ପଣ୍ଡା ବିବାହ କରିବାକୁ ଯାଉଛନ୍ତି। ପ୍ରସ୍ତାବ ବାହାରୁ ବାହାରୁ ଆସୁଛି, ଭାରତ ବାହାରୁ ବି ପ୍ରସ୍ତାବ ଆଇଲାଣି। କ'ଣ କେତେ ଦୂର ସତ?
ହଁ, ଏଇଟା ନିହାତି ସତ କଥା ଯେ ପ୍ରଥମ କଥା ହେଉଛି ଯାତ୍ରା ହିଁ ଛାଡ଼ିବାକୁ ପଡ଼ିବ, ଦ୍ୱିତୀୟ କଥା ଓଡ଼ିଶା ବି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଚିନ୍ତାରେ ଅଛି, ହେଇପାରେ ଓଡ଼ିଶା ଛାଡ଼ିପାରେ, ଯାତ୍ରା ବି ଛାଡ଼ିପାରେ ଆଉ।
ବାହାଘର ପ୍ରସ୍ତାବ କ'ଣ କହିଲେନି ଆପଣ? ବାହାଘର ପ୍ରସ୍ତାବ ସତରେ ଆସିଛି?
ହଁ, ଆସିଛି ବହୁତ ଗୁଡ଼ାଏ ବାହାଘର ପ୍ରସ୍ତାବ। ତେଣୁ ଯାତ୍ରା ଆଉ ଓଡ଼ିଶା ଛାଡ଼ିଲେ ହିଁ ଫାଇନାଲ୍ ମୋର ହେଇଯିବ।
ସଦାବେଳେ ଦେଖିବାକୁ ଗଲେ ରାଣୀ ପଣ୍ଡା ନାଁ ଶୁଣିଲେ ପ୍ରାୟ ଘରେ ବି ଆଲୋଚନା ହୁଏ, ରାଣୀ ପଣ୍ଡା କାହିଁ ବାହା ହବ, ମାନେ ଷ୍ଟେଜରେ ଡେଉଁଛି, ଚଣ୍ଡି ହଉଛି, ବିଭିନ୍ନ ବିବାଦ ଆସେ। କିନ୍ତୁ ରାଣୀ ପଣ୍ଡା ଗୋଟେ ହୃଦୟ ଅଛି। କୌଣସି ପିଲା ତ ଜାଣିପାରୁଛନ୍ତି ତା ଭିତରେ ଗୋଟେ ହୃଦୟ ଅଛି, ସେଥିପାଇଁ ତ ଅଫର ଆସୁଛି।
ପିଲାଙ୍କ ଠାରୁ ବେଶୀ ତାଙ୍କ ଫ୍ୟାମିଲି ଇଣ୍ଟରେଷ୍ଟେଡ। ବିଗତ ଦିନରେ ଆପଣମାନେ ବି ଜାଣିଥିବେ ଯାହା ଘଟଣା ଘଟିଥିଲା, ସେ ଫ୍ୟାମିଲି ରାଣୀ ପଣ୍ଡାର ଚରିତ୍ର, ରାଣୀ ପଣ୍ଡା ଉପରକୁ ଆକ୍ଷେପ କରି କହିଥିଲେ। ବଟ୍ ବର୍ତ୍ତମାନ ଯେଉଁଠୁ ସବୁ ଆସୁଛି, ସେମାନେ ତାଙ୍କ ଆଡ଼ୁ ଇଣ୍ଟରେଷ୍ଟେଡ ଯେ ଆମେ ରାଣୀ ପଣ୍ଡାକୁ ବୋହୂ କରିବୁ। ତ ସେମାନେ ସବୁ ହାଇ ଫାଇ, ହାଇ ଏଜୁକେଟେଡ଼ ଲୋକ। ସେମାନେ ଚାହୁଁନାହାନ୍ତି ଯେ ଏଇସବୁ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ। ସେ କହୁଛନ୍ତି ଲାଇନ୍ ଛାଡ଼, ଘରେ ରୁହ ବୋହୂ ହେଇକି। ତ ମୁଁ ଏବେ ଫାଇନାଲ୍ କରିବି ଯଦି, ତାହେଲେ ମୋତେ ଲାଇନ୍ ଛାଡ଼ିବାକୁ ପଡ଼ିବ ଏବଂ ବୋହୂ ହେଇକି ରହିବାକୁ ପଡ଼ିବ ଆଉ।
ରାଣୀ ପଣ୍ଡା ବୋହୂ ହେଇଯିବେ ସତ, ନୂଆ ସଂସାର ଗଢ଼ିବେ, କିନ୍ତୁ ପ୍ରଥମ ପ୍ରେମ ଭୁଲି ପାରିବ?
ଯଦି ସେ ପିଲା ସେମିତିଆ ହେଇଥିବ, ତାହେଲେ ନିହାତି ଭାବରେ ତା ସଂସ୍ପର୍ଶରେ ଆସିଲେ ମୁଁ ନିହାତି ଭୁଲିଯିବି। କାରଣ ଭୁଲିବାକୁ ବି ପଡ଼ିବ, ନହେଲେ ମୋ ଭବିଷ୍ୟତ ଖରାପ ହେଇଯିବ, ମୋ ପାରିବାରିକ ସଂସାର ଉପରେ ବହୁତ ଇଫେକ୍ଟ ପକାଇବ। ମନେ ପଡ଼ିଲେ ମୁଁ ଭୁଲିବାକୁ ଚେଷ୍ଟା କରିବି ନା ଆଉ। ମୁଁ କ'ଣ ଆଉ ପାଷ୍ଟକୁ ଚିନ୍ତା କରିକି ଭବିଷ୍ୟତ ଆଉ ବର୍ତ୍ତମାନକୁ ଖରାପ କରିବି କି? ଆଉ କେହି କାହା ଭଲ ପାଇବାକୁ ଭୁଲନ୍ତିନି। ମନେ ତ ରହିବ, ମନେ ରହିବ, ହେଲେ କ'ଣ ହବ? ମୋତେ ପୁଣି ଆଗକୁ ବଢ଼ିବାର ଅଛି, କାମ କରିବାର ଅଛି। ଓଡ଼ିଶାରେ ଯେଉଁମାନଙ୍କର ଚିନ୍ତାଧାରା ଥିଲା, ଖାସ କରି ଯାହା କଥା ଆପଣ କହୁଛନ୍ତି, ତାର ବି ଚିନ୍ତାଧାରା, ତା ପରିବାରର ବି ଚିନ୍ତାଧାରା ଯେ ରାଣୀ ପଣ୍ଡା ଗୋଟେ ପ୍ରଷ୍ଟିଚ୍ୟୁଟ୍ ଲେଡ଼ିଜ୍, ତାକୁ କେହି ବାହା ହେବେନି, ତା ପାଇଁ ଭଲ ପ୍ରସ୍ତାବ ଆସିବନି, ସେମିତି ବାନା ବାତରା ହେଇ ବୁଲିବ। ଆଉ ଯାହା ଯାହା କହିଥିଲେ, ସେମାନେ ବି ଜାଣିବା ଦରକାର, ଦେଖିବା ଦରକାର, ସାରା ଓଡ଼ିଶା ବି ଜାଣିବା ଦରକାର ଯେ ନାଇଁ, ରାଣୀ ପଣ୍ଡା ବି ଗୋଟେ ଭଲ ବୋହୂ ହେଇପାରେ, ଭଲ ମା ହେଇପାରେ, ଭଲ ଘରଣୀଟେ ହେଇପାରେ, ଭଲ ସ୍ତ୍ରୀ ବି ହେଇପାରେ।
ଆପଣଙ୍କ ପ୍ରେମ ଯେ ପ୍ରଥମ ପ୍ରେମ, ସିଏ ବି ବହୁତ ଭଲ ପାଉଥିଲେ, ଫଟୋ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ହେଲା, ସେ ଏବେ ବାହା ହେଇଯାଇଛନ୍ତି। ସିଏ କ'ଣ ଭୁଲିଥିବେ ରାଣୀ କି ଲାଗୁଛି?
ସିଏ ଯଦି ଭୁଲି ନଥାନ୍ତା, ତାହେଲେ ବାହା ହେଇଛି କାହିଁକି? ସିଏ ତ ଏମିତି ଆଡ଼ମ୍ବରରେ ବାହା ହେଇନି, ଆଡ଼ମ୍ବରରେ ବାହା ହେଇନି, ଲୁଚିକିରି ସିଷ୍ଟମ କରିଛି। ବଟ୍ ହଁ, ନିହାତି ଭାବରେ ତା ମୁଣ୍ଡକୁ ବ୍ଲାଷ୍ଟ କରେଇଛନ୍ତି ବୋଲି ସେ ମୋ ଠାରୁ ସାଇଡ୍ ହେଇଛି। ଯଦି ସେ ଠିକରେ ରହିଥାନ୍ତା, କାହା କଥା ନ ଶୁଣିଥାନ୍ତା, ରାଣୀ ପଣ୍ଡା ଭଳି ହୀରାକୁ ପାଇଥାନ୍ତା। ସେ ଭୁଲ କଲା ବୋଲି ମୁଁ ଆଜି ଏତିକି ଷ୍ଟେପ୍ ନେଇଥିଲି।
ରାଣୀଙ୍କର ରାଜା ଆସିବେ, ସଜେଇ ହେବେ ରାଣୀ, ପୁରା ଓଡ଼ିଶା ଦେଖିବ, ପୁରା ବଲିଉଡ ଦେଖିବ, ସମସ୍ତେ ଦେଖିବେ। ବାଜା ବାଜୁଛି, ଏଇ ବାଜା ବାଜିବ ଦିନେ ଆଉ ତୁରି ବାଜିବ, ରାଣୀ ରାଣୀ ହେଇକି ରାଜା ସହିତ ପଳେଇବେ। କିନ୍ତୁ ଯୋଉ ପୂର୍ବରୁ ଯୋଉ ରାଜା ଥିଲେ, ସେ ଅନେଇକି ରହିଯିବେ।
ହଁ, ସବୁ ଭଗବାନଙ୍କ ଇଚ୍ଛା, ଉପରବାଲା ଯାହା ଇଚ୍ଛା ବଢ଼ାଥିବ ହବ ଆଉ କ'ଣ। ଶୁଣନ୍ତୁ, କଥାରେ ଅଛି, ନସିବରେ ଯିଏ ଥିବ ସିଏ ନିହାତି ଆସିବ। ମୁଣ୍ଡ କଚାଡ଼ି ପିଟି ବାଡ଼େଇ କିଛି ଲାଭ ନାହିଁ। ଯଦି କିଏ ଯିବାକୁ ଚାହୁଁଛି, ଆମେ ତ ଜବରଦସ୍ତି ବି ରଖିପାରିବାନି। ଯେ ଯାଇଛି ଯାଉ, ଯଦି ସେ ଯାଇକି ଖୁସି ରହିବ, ଉପରବାଲା ଅଛି, ତାର କଥା ବିଚାର କରିବ। ଆଉ ମୁଁ ଯଦି ଠିକରେ ଥିବି, ତାହେଲେ ମୁଁ ମୋ ବାଟରେ ଠିକରେ ରହିବି।
ଆକ୍ଚୁଆଲି ଯେ ଯାହାକୁ ଭଲ ପାଏ, ସଦାବେଳେ ତାର ଭଲ ଚାହିଁଥାଏ। ରାଣୀର ସେ ହୃଦୟଟା ଅଛି ଯେ ମୁଁ ଯାହାକୁ ଭଲ ପାଉଥିଲି, ଯଦି ସିଏ ବାହା ହେଇକି ଭଲ ରହୁଛି, ତାହେଲେ ସେ ଭଲରେ ରହୁ, ତା ଭଲରେ ମୋ ଭଲ।
ନା, ଏତେଟା ମୁଁ ଭଦ୍ର ହେଇପାରିବିନି। ମୁଁ ଆଉ ଏତେ ଦରଦ ହୃଦୟ ବି ଆଉ ହେଇପାରିବିନି। ମୁଁ ବହୁତ ହେଇଛି, କିନ୍ତୁ ମୁଁ ଏତିକି ଜାଣିଛି, ସେ କେବେ ଭଲ ରହିପାରିବନି। ରାଣୀ ପଣ୍ଡା ଭଲ ରହିବ, ବଟ୍ ସିଏ ଭଲ ରହିପାରିବନି। ତାର ପରମୟ ଅଳ୍ପ ଦିନ, ଅଳ୍ପ ଦିନରେ ସେ ନିଜେ ରିଅଲାଇଜ୍ କରିପାରିବ ଯେ ମୋ ଲାଇଫରେ କ'ଣ ଘଟିଗଲା। ହଁ, ନିହାତି। ସେ କାହାକୁ କହିପାରିବନି, ସହିପାରିବନି, ଦେଖେଇ ପାରିବନି, ଦୁଃଖ ଜଣେଇ ପାରିବନି, ମନେ ମନେ କାନ୍ଦିବ, ଏକାରେ ବସି କାନ୍ଦିବ। ଲାଇଫ ପୁରା ସେ ଭାବିବ ମୋ ଲାଇଫରେ ଆଉ କିଛି ନାହିଁ, ମୁଁ ସୁଇସାଇଡ୍ କରିଦେବି। ଚାହିଁଲେ ବି କରିପାରିବନି। ମାନେ ଯୋଉ କଥାଟା କହିହବନି, ସହି ହବନି, ଦେଖେଇ ହବନି, ଯୋଉ ଅଜାଗା ଘା ଦେଖେଇ ହୁଏନି, ସେ ପରିସ୍ଥିତି ତାର ସେଇଆ ହବ। ସେ ତା ଜୀବନକୁ ନେଇ ରହିବ। ବଟ୍ ହଁ, ମୋ କଥା କହିବେ ଯେ ମୁଁ ଆଜି ପର୍ଯ୍ୟନ୍ତ କାହାର କ୍ଷତି କରିନି। ଯଦି କ୍ଷତି କରିବାର ଥାନ୍ତା, ତାର କୋଉ ଦିନ ମୁଁ କ୍ଷତି କରିଦେଇଥାନ୍ତି। ସେଟା ଏମିତି ବି ମୁଁ ମାଇଣ୍ଡରେ ପୁରେଇଥିଲି, ସେଟା ଡିନାମାଇଟ୍ ଲାଗି ତା ଘର ଉଡ଼େଇଦେବି, ତାକୁ ବି ଉଡ଼େଇଦେବି ସେଟା। ବଟ୍ ଗୋଟେ ପରିସ୍ଥିତି ଆସିଲା, ଗୋଟେ ଭାବିଲି, ମୁଁ କହିଲି ନାଇଁ, ଧର୍ମ ବୋଲି ଗୋଟେ ଜିନିଷ ଅଛି। ବିଚାର କରି ମୁଁ ମୋର ସାଇଲେଣ୍ଟ ରହିଗଲି।
ଦେଖିବାକୁ ଗଲେ ସଦାବେଳେ ମାଆଙ୍କୁ ପୂଜା କରନ୍ତି, ସଦାବେଳେ ଭଗବାନଙ୍କୁ ପୂଜା କରନ୍ତି, ଭକ୍ତିରେ ରୁହନ୍ତି। ରାଣୀ କି ରାଜା ବର୍ତ୍ତମାନ ଯେତେବେଳେ ରାଣୀ ବାହା ହେଇକି ଯିବେ, ରାଜା କୋଉଠି ନା କୋଉଠି ମନେ ମନେ କାନ୍ଦିବନି?
ମୁଁ ତ ଜାଣିଛି ସେ କାନ୍ଦିବ, ମାନେ ପରୋକ୍ଷରେ କାନ୍ଦିବ, ଯେକୌଣସି ପ୍ରକାରରେ ବି କାନ୍ଦିବ ସିଏ। ବାକି ରହିଲା ଉପରବାଲା ଯାହା ଚାହିଁବ ସେଇଆ ହବ। ମୁଁ ଚାହିଁଲେ କ'ଣ ହେଇଯିବ ସେଇଟା ନୁହଁ। ତେଣୁ ଉପରବାଲା ଚାହୁଁନଥିଲା, ସେଥିପାଇଁ ସେ ମୋ ଲାଇଫରୁ ସାଇଡ୍ ହେଇଗଲା।
ରାଣୀ କଣ ଏବେ ଫାଇନାଲ କରୁଛନ୍ତି ବାହା ହେବେ?
ଆଗରୁ ତ ଡିସିସନ୍ ମୁଁ ନେଇନଥିଲି, ଏବେ ଡିସିସନ୍ ନେବାକୁ ବାଧ୍ୟ, କାରଣ ମୋର ବି ପର୍ସନାଲି କିଛି କଥା ଅଛି ଯେଉଁଥିପାଇଁ ମୁଁ ଡିସିସନ୍ ନେବା ବାଧ୍ୟ। ଯାତ୍ରାରେ ବି କହିଦେଇଛି, ଯାତ୍ରାର ମାଲିକଙ୍କୁ ବି କହିଦେଇଛି, ଯାତ୍ରା ମୁଁ ଛାଡ଼ିବା ପରେ କହିଦେଇଛି। ହେ ହେ, ନା ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଦେଖିବା କ'ଣ ହେଉଛି, ଉପରବାଲାର ଯାହା ବରାଦ ଥିବ ହବ, ଆଉ କ'ଣ। ବଟ୍ ହଁ, ମୋର ବାହାଘରଟା ମୁଁ ବହୁତ ଭାବିଥିଲି ଯେ ଆଡ଼ମ୍ବରରେ ହବ ବୋଲି, ସେମିତି କିଛିରେ ହେଇପାରିବନି। ନର୍ମାଲି ଯେ ହବ ଆଉ।
ଖୁସି ଖବର ଦଉଛନ୍ତି ରାଣୀ ମ୍ୟାଡାମ? କେବେ ଖୁସି ଖବର ଦଉଛନ୍ତି? ପୁରା ଅପେକ୍ଷା କରି ରହିଛନ୍ତି ଲୋକେ, ଭାବିଛନ୍ତି, ଆଉ ଏବେ ବି ଆଲୋଚନା ହଉଛି ରାଣୀ କଣ କିଏ ବାହା ହେଇପାରିବ, ସିଏ କଣ ଘରର ବୋହୂ ହେଇପାରିବ, ସିଏ ଯୋଉଭଳିଆ ହଉଛି ତାକୁ କିଏ ବାହା ହେବେନି। କିନ୍ତୁ ରାଣୀ ସମସ୍ତଙ୍କ ଆଖି ଆଖି ଖୋଲିକି ରଖିଦବ।
ସବୁର ଉତ୍ତର ସମୟ ଦବ, ମୁଁ କିଛି ଉତ୍ତର ଦେବାକୁ ଚାହୁଁନି। ସମୟ ବଡ଼ ବଳବାନ, ସମୟ ସବୁ ଉତ୍ତର ଦବ। ସମୟ କାହାରି ନୁହଁ। ଆଜି ତା ସମୟ ପଡ଼ିଛି, ସେ ମୋତେ କନ୍ଦେଇକି ଚାଲିଗଲା। ମୋର ବି ସମୟ ଆସିବ, ଆସିବ, ସମସ୍ତଙ୍କ ସମୟ ଆସିବ। ସବୁ ଚକ ବୁଲୁଛି, ଚକ ବୁଲୁଛି, ସମସ୍ତଙ୍କ ଟାଇମ୍ ଆସିବ, ବ୍ୟସ୍ତ କାହିଁକି? ତେଣୁ ହଁ, ମୁଁ ଯଦି ସତ୍ୟ ନ୍ୟାୟ ଧର୍ମରେ ଥିବି, ମୁଁ ଯଦି ଧର୍ମକୁ ବିଚାର କରିଥିବି, ନିହାତି ଭାବରେ କୋଉଠି ନା କୋଉଠି ମୁଁ ନ୍ୟାୟ ପାଇବି।
ବିବାଦୀୟ ରାଣୀ ପଣ୍ଡା କୁହାଯାଏ। ଏବେ ବି ବିବାଦୀୟ। ଯେତେବେଳେ ଆପଣ ନିଜକୁ ଯେତେବେଳେ ଲୋକଙ୍କ ଆଗରେ ପରିଚୟ ଦିଅନ୍ତି ଯେ ମୁଁ ଆପଣଙ୍କର ବିବାଦୀୟ ରାଣୀ ପଣ୍ଡା, ବହୁତ ଦିନ ଧରି ଦେଖୁଛୁ ଆମେ ବିବାଦରେ ନାହାନ୍ତି ଆପଣ।
ମୁଁ କହିନି, ମୋତେ କହିବାକୁ ବାଧ୍ୟ କରାଯାଇଥିଲା ବୋଲି ମୁଁ କହିଥିଲି। ସମାଜ ବାଧ୍ୟ କରିଥିଲା, ଦୁନିଆର କ'ଣ ନିନ୍ଦୁକ ଲୋକମାନେ ମୋତେ ବାଧ୍ୟ କରିଥିଲେ ଯେ ଏମିତି କହିବା ପାଇଁ। ବଟ୍ ମୁଁ ଏବେ ଆଉ କହୁନି। ମୁଁ ବି ବିବାଦରୁ ବହୁତ ଦୂରରେ, ମୁଁ ବି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନି। ଲାଇଫରେ ବହୁତ ସଂଘର୍ଷ କଲି, ମୁଁ ସାଇଲେଣ୍ଟ ହେଇଯାଇଛି ଏବେ।
ଏବେ ବି କିଛି ଲୋକ କହୁଛନ୍ତି ରାଣୀ ପଣ୍ଡା ପାଇଁ ଏସବୁ ବର୍ବାଦ ହେଇଛି, ଆପଣ ଟାଣୁଛନ୍ତି?
ସେ ବିଷୟରେ ଆଉ ଅଯଥା ଆଲୋଚନା କରିପାରିବିନି ମୁଁ। ସିଏ ଓଡ଼ିଶାବାସୀ ଯାହା ବିଚାର କରିବେ।
ଓଡ଼ିଶାବାସୀ ତ ଜାଣିଛନ୍ତି ରାଣୀ ପଣ୍ଡା ଯିଏ ଲୋକଙ୍କୁ ସେବା କରନ୍ତି। ଯାହାହେଲେ ବି କିଛି ଲୋକ ଆଲୋଚନା କରୁଛନ୍ତି, ସମାଲୋଚନା ବି ହଉଛି, କିନ୍ତୁ ରାଣୀ ପଣ୍ଡା ମନସ୍ଥ କରିସାରିଛନ୍ତି ବିବାହ କରିବେ, ଓଡ଼ିଶାର ନା ବାହାରେ?
ବୋଧେ ବାହାରେ ହବ, ମାନେ ଭାରତ ବାହାରେ ହବ। ନା, ଅଫର ଆସିଛି ମେଟ୍ରୋମନିରୁ।
ଦର୍ଶକ ଫାଇନାଲ କରିଦେବେ ଯେ ରାଣୀ ପଣ୍ଡା ବାହା ହଉଛନ୍ତି ଏବଂ ଭାରତ ବାହାରେ ବାହା ହଉଛନ୍ତି।
ସେଟା କହି ହଉନି। ମୁଁ ତ ଇଚ୍ଛା କରିଛି ଯେ ମୁଁ ଓଡ଼ିଶାରେ ବାହା ହେବା ପାଇଁ, ତ ସେମାନେ ତ ଚାହୁଁନାହାନ୍ତି ନା ଓଡ଼ିଶାରେ, କାରଣ ସେମାନେ ଓଡ଼ିଶାରେ ହିଁ ରହୁନାହାନ୍ତି, ବାହାରେ। ସେଟା ସବୁ କଥା ରିଭିଲ୍ କରିଦେଲେ ହବ କି? ସସ୍ପେନ୍ସ ଥାଉ, ଲୋକ ଜାଣିବେନି ହଠାତ୍। ମୁଁ କହିବାକୁ ଆବଶ୍ୟକ ନାହିଁ। ମୋତେ ବୁଝିପାରୁଥିବା ଲୋକ, ମୁଁ ଯେମିତିଆ ଜନ୍ତୁଟା ଭଗବାନ ସେମିତିଆ ରେଡ଼ି କରି ରଖିଛନ୍ତି, କିଛି ଅସୁବିଧା ନାହିଁ। ନା ନା ନା, ବଦଳି ଯାଇଛି ଯେ ମୁଁ କୋଉ ଟାଇପ୍ର ଲୋକ, ମୁଁ ଯୋଉ ଟାଇପ୍ ଲୋକ ଭଗବାନ ମୁଁ ସେମିତି ଗଢ଼ିଛନ୍ତି। ହଁ, ସିଏ ବି ସେ ଖୁଲମ ଖୁଲା ବିନ୍ଦାସ, ପଇସା ବି ପ୍ରବଳ, ମାନେ ଯାତ୍ରା ଇଣ୍ଡଷ୍ଟ୍ରି କିଣିଲା ଭଳିଆ ବି କାପାସିଟି ଅଛି ତାର। ଏ ଅଲିଉଡ଼ ଇଣ୍ଡଷ୍ଟ୍ରି ବି କିଣିପାରିଲା ଭଳିଆ କାପାସିଟି ଅଛି ଆଙ୍କର। ଏଇଠି 5ଟା ଫିଲ୍ମରେ ଯେତିକି କୋଟି ଖର୍ଚ୍ଚ ହବନି, ସେ ଗୋଟାଏ ସିନେମା ସେତିକି ଖର୍ଚ୍ଚ କରିବ। ନା ନା ନା, ମ୍ୟାରେଜ୍ ହବ ମାନେ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ଟୋଟାଲ ଲାଇନ୍ରୁ ବିଦାୟ ରଜନୀ, ଲାଇନ୍ ଆଉ ଆସିବାର ନାହିଁ। ଟୋଟାଲ ସୋସିଆଲ ମିଡ଼ିଆରେ ମୋତେ ଲୋକ ପାଇବେନି ଦେଖିବା ପାଇଁ, ଚାନ୍ସ ନାହିଁ, ଚାନ୍ସ ନାହିଁ। ରାଣୀ ପଣ୍ଡା ଗୋଟେ ଏମିତି ମଣିଷ, ଯାହାକୁ ଛେପ ପକାଏ ସେ ଛେପ ଚାଟେନି। ଛି ମାନେ ଛି, ହଁ ମାନେ ହଁ, ନାଇଁ ମାନେ ନାହିଁ। ମୋ ସିଷ୍ଟମ ହେଉଛି ସେ, ମୋର ରୋକଠୋକ କଥାବାର୍ତ୍ତା। ଆସିବୁ ଆ, ନାଇଁ ଯଦି ଯାଇଛୁ ଯା, ଅଯୋଧ୍ୟା ମନ ନ କରିବୁ। ମୋ ସିଷ୍ଟମ ହେଉଛି ସେ। ଭଗବାନ ଯାହା ଚାହିଁବେ ସେଇ ହିସାବରେ ହବ। ଉପରବାଲାର ବରାଦ, ଯାହା ହବାର ଥିବ ହବ।
ଯଦି ଓଡ଼ିଶାର ଗରିବ ଜନସାଧାରଣ ରାଣୀ ପଣ୍ଡା ଉପରେ ଦୟା, ଭଲ ପାଇବା, ପ୍ରେମ ରଖିଥିବେ, ତାହେଲେ ମୁଁ ମୋ ଘର ସଂସାରରେ ମୁଁ ଖୁସି ଶାନ୍ତିରେ ଜୀବନ ବିତେଇବି, ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଜୀବନ ବିତେଇବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ କଥା ରାଣୀ ପଣ୍ଡା ରୋକଠୋକ କହୁଛନ୍ତି, ଯଦି ଜୀବନରେ କିଛି କରିବାର ଥିବ, ଭଲ କାମ କରିବାର ଥିବ, ଭଗବାନ ମୋତେ ସଦାବେଳେ ସାହସ ଦେଉଛନ୍ତି ଲୋକଙ୍କ ସେବା କରିବା ପାଇଁ ଏବଂ ଲୋକଙ୍କ ସେବା କରୁଛି। ଏବଂ ବିବାଦୀୟ କଥା ଯେଉଁ କୁହାଯାଉଛି, ମୁଁ ବିବାଦରୁ ବହୁତ ଦୂରରେ ରହିଛି, ଆଉ ତା ଭିତରେ ଆଲୋଚନା କରିବାକୁ ଚାହୁଁନି। ଯିଏ ଆସିଲା, ଯିଏ ଗଲା, ସେ ସବୁ ଭଗବାନ ଇଚ୍ଛା, ଯାହା ହେବ ଭଗବାନ ଇଚ୍ଛାରେ ହେବ। ଏବଂ ଆମେ ତ କହିବୁ ଯେ ଭଗବାନ ତାଙ୍କୁ ଭଲ ରଖନ୍ତୁ ଏବଂ ସେ ବିବାହ ଜୀବନରେ ବାନ୍ଧି ଭଲ ଖୁସି ରୁହନ୍ତୁ। କ୍ୟାମେରା ପର୍ସନ ମନୋଜଙ୍କ ସହିତ ବିକାଶ ବେହେରା, ରିପୋର୍ଟ, ଫୋକସ୍ ପ୍ଲସ୍।